ଦୁବାଇରେ ଟିମ୍ ଇଣ୍ଡିଆର ସୁପର ଶୋ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆକୁ 4 ୱିକେଟରେ କଲା ପରାସ୍ତ। 265ର ଟାର୍ଗେଟକୁ ଗୋଟିଏ ଓଭର 5 ବଲ୍ ଥାଇ କଲା ହାସଲ। 2023 ବିଶ୍ୱକପ୍ ପରାଜୟର ବଦଲା ନେଲା ମେନ୍ ଇନ୍ ବ୍ଲୁ। ଟିମ୍ ଇଣ୍ଡିଆର ବିଜୟରେ ଝୁମିଲା ସାରା ଦେଶ। Virat Kohli man of the match. ରାତି ପାହିଲେ ବିଜୁ ଜୟନ୍ତୀ। କଟକ ଭଦ୍ରେଶ୍ୱରରେ ଅଭାବନୀୟ କାଣ୍ଡ। ପ୍ରବାଦ ପୁରୁଷ ପ୍ରତିମୂର୍ତ୍ତି ଭାଙ୍ଗିଲେ ଦୁର୍ବୃତ୍ତ। ଅଳିଆ ଗଦାରେ ପକାଇଲେ ବିଖଣ୍ଡିତ ଅଂଶ। ଭଦ୍ରେଶ୍ୱର ପୋଲିସ ଓ ସାଲେପୁର ଏସ୍ଡିପିଓଙ୍କ ତଦନ୍ତ। ତୁରନ୍ତ ଦୋଷୀକୁ ଗିରଫ ଦାବି, ନହେଲେ ଆନ୍ଦୋଳନ ଲାଗି ଗାଁ ଲୋକଙ୍କ ଚେତାବନୀ। ପ୍ରେସମିଟ୍ କରି ବିଜେଡିର କଡ଼ା ସମାଲୋଚନା। ବିଜୁଙ୍କୁ ନେଇ ଭୟରେ ବିଜେପି। ପଦାରେ ପଡ଼ିଲା ସଂକୀର୍ଣ୍ଣ ମନୋଭାବ। ବିଜୁ ଜୟନ୍ତୀରେ ଛୁଟି ବାତିଲ ନେଇ ପ୍ରତିବାଦ ଜୋର। ବିକାଶର ବିଶ୍ୱକର୍ମାଙ୍କୁ ଅପମାନ, ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ସାଂସଦ ମାନସ ମଙ୍ଗରାଜଙ୍କ ତୀବ୍ର ପ୍ରତିବାଦ। ବିଭିନ୍ନ ମହଲରେ ଅସନ୍ତୋଷ, ନିନ୍ଦା। କାଲି ଶଙ୍ଖ ଭବନ ସହ ସବୁ ନିର୍ବାଚନ ମଣ୍ଡଳୀରେ ଜୟନ୍ତୀ ପାଳିବ ବିଜେଡି। ରାଜ୍ୟରେ ନାହିଁ ଆଇନ ଶୃଙ୍ଖଳା, ଅସୁରକ୍ଷିତ ମହିଳା। 8 ମାସରେ 1600ରୁ ଅଧିକ ନିର୍ଯାତିତ। ପ୍ରତିବାଦରେ କଂଗ୍ରେସ କରିବ ଗର୍ଜନ। ଆସନ୍ତା 10ରେ ଘେରିବେ ଜିଲ୍ଲାପାଳଙ୍କ ଅଫିସ। ପିସିସି ମୁଖିଆ କହିଲେ, ବିଜେପିର ଭରିଗଲାଣି ପାପର ଘର। ସରକାର ଚାଲିଛି କି ନାହିଁ ଜାଣିପାରୁନାହାନ୍ତି ଲୋକେ। ବିଜେପିର ଉତ୍ତର, ନିଜକୁ ସ୍ଥିତି ବଜାୟ ଲାଗି କରିବ ଆନ୍ଦୋଳନ। କାହାର ବୁଡ଼ିବ ଦଳ, କିଏ ଓଡ଼ିଶା ରାଜନୀତିରେ ହଜିବ? ମୁହାଁମୁହିଁ ମୁଖ୍ୟମନ୍ତ୍ରୀ ଓ ପିସିସି ସଭାପତି। ମୋହନଙ୍କ ବୟାନରେ କଂଗ୍ରେସ ଖଡ଼ଗହସ୍ତ। ଭକ୍ତଙ୍କ ପ୍ରତିକ୍ରିୟା, କିଏ ବୁଡ଼ିବ ଲୋକେ କରିବେ ବିଚାର। ହାତ ଦଳ ବୁଡ଼ିବ କି ଉଠିବ ତା ସମୟ କହିବ। ରାଜ୍ୟରେ ଚୁଲିକୁ ଗଲାଣି ଶାସନ, ବଢ଼ି ଚାଲିଛି ପାପର ଭାର। ହିଂସା, ନାରୀ ନିର୍ଯାତନା ଲାଗି ମଗାଯିବ ଜବାବ। ବିହାର ବିଧାନସଭାରେ ତୁ ତୁ ମେ ମେ। ମୁଖ୍ୟମନ୍ତ୍ରୀ ନୀତିଶଙ୍କ ସହ ବିରୋଧୀ ଦଳ ନେତା ତେଜସ୍ୱୀଙ୍କ କଥା କଟାକଟି। ରାଜ୍ୟପାଳଙ୍କ ଅଭିଭାଷଣ ନେଇ ଧନ୍ୟବାଦ ପ୍ରସ୍ତାବ ଚର୍ଚ୍ଚାରେ ସରକାରଙ୍କ ଉପରେ ବର୍ଷିଲେ ତେଜସ୍ୱୀ। କଡ଼ା ଜବାବ ଦେଲେ ନୀତିଶ। କହିଲେ, ତୁମ ବାପା ଲାଲୁଙ୍କୁ ତିଆରି କରିଥିଲି ମୁଁ। ପୂର୍ବରୁ ରାଜ୍ୟରେ ହୋଇନଥିଲା କୌଣସି ବିକାଶ।